ଖୋଲ ଖୋଲ ଖୋଲ, ଏଟା ଖୋଲୁନୁ, ଖୋଲ।
ତାର ଶିଙ୍ଗ ଦିଟାକୁ ପହିଲା ଧର।
ଶିଙ୍ଗଟାକୁ ଧରିକି ଖୋଲ।
ଇଏ ଲଗା, କଣ କି ଅଟା ଗୁଡ।
ଓ, ଭାଙ୍ଗିଦେଲେ ଏଟା।
ଆଣେ।
ମତେ ଅଟା ଖଣ୍ଡେ ଖାଲି ଦିଅ ବାପ।
କାଲିକି ରଖିଦେଇଥା, ଭାଜି କରି ଖାଇବୁ।
ମାଛ ଧରା ଚାଲିଛି ପୁରା ଜୋରସୋର। ଏଇଟା ସମ୍ବଲପୁରରୁ ଆସିକି ମାଛ ଧରୁଛେ। ହୁଁ, ଶୋଇଦିଅ, ପୁରା ଶୋଇଦିଅ।
ହରି।
ଆରେ ରେ ରେ ରେ, ଦେଖା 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 ଦେଖା, ଆରେ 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 ଆରେ, ର ର ର, ଏ ଆଡ଼କୁ ଆଣ, ଯିବ ଗଡ଼ିଆକୁ ପୁରା। ତୁ ଟିକେ ରହିଯା। ଫଟୋ।
ହେଲା ଆଉ ଦେଖ, ବ୍ଲଡ ବାହାରିଗଲାଣି ମାଛର।
ପାମ୍ପଲେଟ୍ ଲେଖେନ୍ ଲାଗ୍ବା ଆଉ କାଣା ନା।
ସୋ ଫ୍ରେଣ୍ଡସ୍, ମାଛ ଏବେ ଧରିକି ନେଇ ଆସିଲୁ ହେଲା। ଏବେ ତାର ପ୍ରିପାରେସନ୍ ଷ୍ଟାର୍ଟ ହେବ। କେମିତି କ'ଣ ହେବ ସବୁ ଜିନିଷ ଏବେ ଦେଖା ହେବ। ପୁରା ମାଛ କେମିତି ହେଉଛି କ'ଣ। ନନା ଆସିକି ଧରିଛି ସମ୍ବଲପୁରର ମାଛ, ଠିକ୍ ଅଛି। ଏବେ ପୁରା ବନା ହେବ, କେମିତି କ'ଣ ତାକୁ ମସଲା ଦେଇକି ସବୁ ଏବେ ତାର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେବ, ଠିକ୍ ଅଛି। ସୋ ଆମେ ଏବେ ଦେଖିବା ସେ ସବୁ ଜିନିଷ, ଦେନ୍ ତାପରେ ଠିକ୍ ଅଛି।
ତାକୁ ଛଡ଼େଇବ, କିଛି କଟାକଟି କରିବନି।
ବାବା ଟିକେ ଦେଖ ଇଆଡ଼େ। ସୋ ଫ୍ରେଣ୍ଡ, ଦେଖନ୍ତୁ ପାମ୍ପଲେଟ୍ ମାଛକୁ କେମିତି ତାକୁ ପୁରା କଟିଂ କରାହେଉଛି, କାହିଁକିନା ଏମିତି କଟିଂ କଲେ ମସଲା ଯେତେବେଳେ ଗୋଳେଇକି ଦିଆହେବ, ତାକୁ ମ୍ୟାରିନେଟ୍ କରାହେବ ଠିକ୍ସେ, ମସଲା ତା ଭିତରେ ଠିକ୍ସେ ରହିବ। ମସଲା ରହିଲେ ହିଁ ଟେଷ୍ଟ ଲାଗିବ ଆଉ ପୁରା ଭିତରକୁ ହିଁ ଯିବ। ସୋ ଏଟାକୁ ପୁରା ଏମିତି ଷ୍ଟାଇଲରେ କରାହେଉଛି ଆଉ ୟା ପରେ ଏଟାକୁ ପୁରା ଭଜା ହେବ ଆଉ ଦେଖିବା ତାପରେ କେମିତି କ'ଣ। ଆଉ ପୁରା ଦେଖନ୍ତୁ କେତେ ସାଇଜ୍ରେ କଟା ହେଉଛି। ସିରିୟସଲି ପୁରା ତାକୁ କରାହେଉଛି, ତା ଭିତରେ ପୁରା ଯେତେବେଳେ ମସଲା ଦିଆହେବ ପୁରା ସାଇଜ୍ରେ ଦିଆହେବ। କେତେ କହିବ?
ଆଉ ଟିକେ।
ଲଙ୍କା ଦେବେ?
ହୁଁ।
ସୋରିଷ ମସଲାଟା ଏଇନେ ଦେବ ନା କେତେବେଳେ?
ସୋରିଷ ତେଲ ଟିକେ ଦବ।
କଣ ପାଇଁ ଡାକୁଥିଲୁ?
ହଁ, ସବୁ କାମ ସରିଲା ପରେ କ'ଣ ପାଇଁ ଡାକୁଥିଲୁ?
ତେଲ ବି ଟିକେ ଦବ।
ଏ ତେଲଟା ପଛପଟେ ଅଛି ଦେଲୁ ନା, ପଛପଟେ ତେଲଟା ଅଛି ଦେଲୁ।
ଦେବି?
ତାପରେ ଶକ୍ତ ଘର୍ଷଣ ଦିଆହେଉଛି। ପାଗଳା ହବ ତୁ, ଭିଡ଼ିଓଟା ଯେତେବେଳେ ହବ ଦେଖିବୁ।
ଶୁଖୁରା ମାରିଲାଣି।
ଏଇଟା ଏମିତି କରିକି ଛଡ଼ା ହବ ନା ରହିବ କିଛି ସମୟ ମାନେ?
ନାଇଁ, ତେଲ ଟିକେ ଦେବି?
ରହିଥା ଟିକେ, ଦେଇଥାଏ ସେ ଆଗକୁ।
थोड़ा सा दे रहा हूँ।
ହୁଁ, ଟିକେ।
ଦେଖା, ତୋ ହାତ ଦେଖା।
ବାସ୍।
ଆଉ ଦେବି?
ନାଇଁ, ଆଉ ନାଇଁ। ଚାଲ, ତାୱା ବସାବ।
ଲଙ୍କା ଗୁଣ୍ଡ ଟିକେ ଦେବି?
ଦେଇଛି।
ସବୁ ଦିଆହେଇଛି।
ଲୁଣ ଆଉ ଟିକେ ଲାଗ୍ବା ଫିଣ।
नमक थोड़ा सा दे। କଣ କରିବୁ ଏଟା?
ହେଲା।
ହେଇଗଲା ନା?
ହୁଁ।
ପୋଡ଼ିନି ତ?
ଆମ ନାଲା ପଡ଼ିଯାଇଛି ଟିକେ ସୋରିଷ ବାଟଣ କଲେ ପୋଡ଼ିବ କ'ଣ ନା ସୁରେଶ?
ହଁ, ଠିକ୍ ଅଛି।
କେତେ ଧୂଆଁ ହେଉଛି ଲୋ ମା!
ଏର ଟେଷ୍ଟ ବଢ଼ିଆ ଆସିବ ଅଲଗା ସୋରିଷ ବାଟଣ ଦେଇକଲେ।
ହୁଁ, ସରିଗଲା। ସାଲାଡ଼ ପ୍ରିପାରେସନ୍ ଚାଲିଛି।
ଗୋଟେ କାଟ କରୁ ଦେ, କାଟିଦେବୁ। ହେଲା, ଫଟୋ ଉଠା ସେଥିରେ।
ଏଇଟା ସେଇ ଆଗରେ ଧରିକି ଉଠା ହବ।
ହଁ, ଅଛି।
ଆଉ ଭଲସେ ସଜେଇ ନାଇଁ ଜାଣିଲ, ରଖି ନାଇଁ ଜାଣିଲ।
ଠିକ୍ ହେଇଛି।
ଏଇଠି କଞ୍ଚା ଲଙ୍କା ଦୁଇ ଦୁଇ ଫାଳ କରି ରଖିଦେବ, ଧନିଆ ପତ୍ର ଟିକେ ଦେଇଦେବ,
ଆଉ ସୁନ୍ଦର।
ହଁ, କାହିଁକି ଗାଁ ଗହଳିରେ କୋଉଠୁ ଆସିବ ଆପଣ?
ଗାଜର ଦେବ, ବିଟ୍ ଦେବ, ସବୁ ଜିନିଷ ଦେଲେ ବହୁତ ବଢ଼ିଆ ଦିଶେ।
ଏଇଟା ମାଛ ଫ୍ରାଏ, ଠିକ୍, ଡାଲି, କଲରା ଆଳୁ ଭଜା, ଛୁଇଁ ଆଳୁ ବେସର ତରକାରୀ, ଆଉ ଏଇଟା ଆଳୁ ଜହ୍ନି ପୋଡ଼ା ତା ଚିଟକା ହେଇଛି, ଆଉ ଭାତ।
ସାଲାଡ଼।
ଭାତ ଅଛି। So hello friends, first time ଆଜି ଭାଇମାନଙ୍କ ସାଙ୍ଗରେ ବ୍ଲଗ୍ ହେଉଛି। ଆଜି ସକାଳୁ ଆସିକି ପହଞ୍ଚିଛନ୍ତି ଜଣେ ଭାଇ ଆଉ ଭାଇର ସାଙ୍ଗ ଅଛନ୍ତି ସମ୍ବଲପୁରରୁ। ସୋ ଭାଇମାନଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ହେଉଛି ଆଜି ଫାର୍ଷ୍ଟ ଟାଇମ୍। ଆଉ ଆପଣ ଦେଖିଲେ ଆଇଟମ୍ ସବୁ କ'ଣ କ'ଣ ଅଛି। ଆଉ ଜଣେ ଭାଇ ସେ ସାଧା ଖାଉଛନ୍ତି, ଆଜି ଶନିବାର ବୋଲି ଖାଉ ବି ନାହାନ୍ତି। ଆଉ ବାବା ବି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ପୁରା ଫ୍ୟାମିଲି ସହିତ ଆଜି ବ୍ଲଗ୍ ହେଉଛି। ସୋ ଚାଲନ୍ତୁ ତାର ଟେଷ୍ଟ ନେବା ଆଉ ଦେଖିବା କେମିତି କ'ଣ ସବୁ ହେଇଛି। ଠିକ୍ ଅଛି, ଷ୍ଟାର୍ଟ।
ବଞ୍ଚେଇକି ତ ମାଛ କେଜି ହେଲାଣି ତ 650 ମଟନ୍। ସେ ଯଦି ନଥାନ୍ତା ତ।
ସମ୍ବଲପୁରରେ 700।
ସୋ ଫାଇନାଲି ଗାଇସ୍, ଖାଇବା ସରିଯାଇଛି ଆଉ ଏବେ ତ ଟାଇମ୍ ହେଇଗଲାଣି, ଏବେ ରହିବା, ଦିଦି ଘରକୁ ବି ଯିବାର ଅଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ
ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ପ୍ଲିଜ୍ ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓକେ।
ତମେ କିଛି କୁହ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ
Like,
Like କରନ୍ତୁ।
ଲାଇକ୍ କରନ୍ତୁ, Comment, share.
comment, share. ହଁ, ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବାଏ।
ବାଏ।
ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।